ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଏଠାରେ ଭଲରେ ଅଛୁ। ମୁଁ ଆଜି ଆସିଛି ଏଠି ଆମ ଘର ପାଖରେ ଆମ ଏ ଅବଦଲପୁର ଗାଁର ଜଣେ ପ୍ରଖ୍ୟାତ ଚାଷୀ, ସେ ହେଲେ ବିଜୟ କୁମାର ରାଉତ। ତାଙ୍କ ବାଡ଼ିକି ଯାଉଛି। ସେସବୁ କ'ଣ ଲଗେଇଛନ୍ତି ତାଙ୍କ ବାଡ଼ିରେ, ପନିପରିବା କରିଛନ୍ତି, ସେଇଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଅବଦଲପୁର ଗାଁରେ ଏବେ ସମସ୍ତଙ୍କ ବାଡ଼ିରେ, ଯାହା ଘରକୁ ଆପଣମାନେ ଯିବେ, ସମସ୍ତଙ୍କ ବାଡ଼ିରେ କିଛି ନା କିଛି ପରିବା ଚାଷ କରୁଛନ୍ତି। ଏ ତ ଧାନ ବାଡ଼ା ବାଡ଼ି ସବୁଆଡ଼େ ଚାଲିଛି। ତାପରେ ପରିବା ଚାଷ କରନ୍ତି। ଆଉ କେହି କେହି କହନ୍ତି ଆଜିକାଲି ଗାଁରେ କେହି ଚାଷବାସ କରୁନାହାନ୍ତି ଆଉ ପରିବାପତ୍ର ବି କିଛି ଲଗାଉନାହାନ୍ତି। କିନ୍ତୁ ଆମ ଏ ଅବଦଲପୁର ଗାଁରେ ସମସ୍ତଙ୍କ ବାଡ଼ିରେ ଏବେ ଶୀତଦିନେ ଯାହା ବାଡ଼ିରେ କି ଆପଣମାନେ ଯିବେ, ସମସ୍ତଙ୍କ ବାଡ଼ିରେ କିଛି ନା କିଛି ପରିବା ଚାଷ ସମସ୍ତେ କରିଥାନ୍ତି। ଏଇଠି ତାଙ୍କ ବାଡ଼ି, ଯିବା ତାଙ୍କ ଭିତରକୁ। ଏଠି ମୋ ସହିତ ଆସିଛନ୍ତି ମିକି ଆଉ ଇଏ ମାମୁନି, ଦୁଇ ଜଣ ଯାକ ମୋ ସହିତ ଆସିଛନ୍ତି। ବାଡ଼ିକି ଯିବା। ଏଇଠି ଲେମ୍ବୁ ଗଛ, ଲେମ୍ବୁ ଗଛ, ଏଠି ପିଜୁଳି ଗଛ, ଏଠି ଟଗର ଗଛ ଲଗେଇଛନ୍ତି। ଚାଲ ଦେଖିବା ବାଡ଼ିରେ ଆଉ କ'ଣ ସବୁ ଲାଗିଛି। ଏଠି କଲରା, ଏଠି କଲରା ଲାଗିଛି। ଏଠି ଗୋଟେ ସଜନା ଗଛ ଲଗେଇଛନ୍ତି। ଏଠି ମନ୍ଦାର ଗଛ, ଏଠି କ'ଣ, ଏଠି ଲିଚୁ ଗଛ, ଏଠି ଗୋଟେ ଲେମ୍ବୁ ଗଛ ଲାଗିଛି। ଚାଲ ଭିତରୁ ଚାଲ, ଭିତରୁ ଚାଲ। ଏଇଟା କଲରା।
ଆମ ଘର ଦେଖାଉଛି।
ହଁ, ଏଇଠି କଲରା ଫଳିଛି, ସରୁ ସରୁ ଲମ୍ବା ଲମ୍ବା କଲରା। ଛିଡ଼େଇବନି, କେହି ଛିଡ଼େଇବନି। ଏଇଠି ଗେଣ୍ଡୁ ଫୁଲ ଫୁଟୁଛି।
ଦେଖନ୍ତୁ, ଦେଖନ୍ତୁ।
ଛିଡ଼ିବନି, ଛିଡ଼ିବନି।
ଦେଖନ୍ତୁ।
ଏଠି ସୋରିଷ ଫୁଲ, ସୋରିଷ ଲଗା ହେଇଛି।
ହଁ, ସୋରିଷ ଛୋଟ ଛୋଟ।
ହଁ, ଏଠି ତ କଦଳୀ ଗଛ। ଏଠି ସବୁ ଲଗା ହେଇଛି ଭେଣ୍ଡି, ଏଠି ଧନିଆ।
ଆମର ଧନିଆ ହେଇଛି।
ହଁ, ଏଇଠି ଧନିଆ ସବୁ ଲଗା ହେଇଛି। ଭିତରକୁ ଜାନା, ଭିତରକୁ ଜାନା। ଏଠି କାକୁଡ଼ି, ଏଠି କାକୁଡ଼ି।
ହଁ, କାକୁଡ଼ି, କାକୁଡ଼ି ହଉନି କଅ?
ଉଠ। ହଁ, ଏଇଠି କାକୁଡ଼ି ହେଇଛି। ହେଇପା, ଏଇଠି ସବୁ କାକୁଡ଼ି ହେଇଛି। ଏଇଠି କାକୁଡ଼ି ହେଇଛି। ଉଠ, ଉଠ, ଉଠ। ଏଠି ତ ସବୁଆଡ଼େ ବିନ୍ସ ଲାଗିଛି।
ଭେଣ୍ଡି ଖାଇଛି। ଏଇ ଭେଣ୍ଡି ଏଇଠି ନୂଆ।
ଏଠି କାକୁଡ଼ି, କାକୁଡ଼ି, ସବୁଆଡ଼େ କାକୁଡ଼ି ଲାଗିଛି।
ଦେଖନ୍ତୁ, ଆମେ ଏବେ ଭିତରକୁ ଆଇଲୁ। ଦେଖନ୍ତୁ ଆମେ।
ଆଉ କ'ଣ ଲଗା ହେଇଛି? ଏଠି ବାଇଗଣ ଲଗା ହେଇଛି।
ଏବେ ଏଇଠି ଆସ।
ବାଇଗଣ ଲାଗିଛି। ଏଠି ବାଇଗଣ ସବୁ କଢ଼ ଆସିଗଲାଣି। ଆଉ ତ କାକୁଡ଼ି ତ ଫଳୁଛି ସବୁଆଡ଼େ। ଏଠି କଷି କଷି କାକୁଡ଼ି ସବୁ ହେଇଛି।
ହଁ, ଏଇଟା ସ୍ୱାଧୀନ ମା, ଏଇଟା
ଏଇଟା ଆଉ ଏ ପାଖ ଏଠି ଲାଗିଛି କଲରା, ସବୁ କଲରା ଲାଗିଛି। ଏଠି ପିଆଜରେ ପାଣି ଆଜି ମଡ଼ା ହେଇଛି ସକାଳେ। ଏଠି ପିଆଜ ଲାଗିଛି। ଆଉ ଏଠି ସବୁ ବିନ୍ସ। ଏଠି ସବୁ ଏଗୁଡ଼ା ସବୁ ହେଇଯାଇଛି ବିନ୍ସ।
ଏଠି ଯେତେ ପତର ଯେତେ।
ବିନ୍ସ ବଢ଼ିଆ ପଡ଼ିଛି। ତ ବଢ଼ିଆ ଖରା ହେଉଛି, ସେଥିପାଇଁ ଗଛ ଫଛ ଗୁଡ଼ା ସାଇଡ଼୍ରେ ଅଛି। ଏଠି ମଝିରେ କିଛି ଗଛ ନାହିଁ, ବଡ଼ ଗଛ, ସେଥିପାଇଁ ଏଠି ଖରା ହେଉଛି, ଖରା ହେଉଛି। ଏଠି ତ ଭଲ ସବୁ ଚାଷବାସ ହେଇଛି, ବଢ଼ିଆ ବିନ୍ସ ହେଇଛି ଏଠି।
ଫୁଲ
ଛିଡ଼େଇବନି। କଲରା, କଲରା ଫଳିଛି। କାକୁଡ଼ି ଫଳିଲାଣି ବୋଧେ।
ହଁ।
ଓ ନାଇଁ, ସେ ଖାଇବେନି, ଖାଲି ଦେଇଦେ ରୁଟି। ଏଇ ସେଠି ନେଇ ରୁଟି ଚାରିଟା ନେଇଯା।
ତମ ଘର ଖର୍ଚ୍ଚ ହେଇଯାଉଥିବ ଆଉ ନା?
ହେଇ ହେଇ, ଏଇଠି ଅଛି। ତନିମା, ଏଇଠି ଅଛି।
ଆସିଥିଲା ହାପି, ଆସିଥିଲା, ତାକୁ ଦିଟା ଦେଲି, ଲୁନି ଘରକୁ ନେଇକି ଗଲା।
ବଢିଆ ଲାଗେ ନା କଷି କାକୁଡି ଗୁରା ନା? ଏରା କଷି କଷି ପୁରା ବଢିଆ ଲାଗିବ। ଆଉ କଣ ସବୁ ଏଇଠି ଲାଗିଛି? ଏଗୁରା ମା ବାଇଗଣ, ବାଇଗଣ ହେଇନି ତ?
ନଉନୁ।
ତାକୁ ଚାରିଟା ଦେ, ତୁ ତୋର ନେ।
ଆଉ କ'ଣ ଲଗାଇଛି ବୋଲ?
ଏଇରା ବିମି, ଧଣିଆ ତ, କାକୁଡ଼ି ତ, ଆଉ କ'ଣ, ଏଇ ଝୁଡ଼ୁଙ୍ଗ।
ପିଆଜ ସେପଟେ ଲଗା ହେଇଛି।
ପିଆଜ।
ଶାଗ ଫାଗ ବୁଣା ହେଇନି?
ଏଇ ଶାଗ ଶହେ ବୁଢ଼ା ହେଇଗଲାଣି ନା, ସେଠି କହି କହି ନେଲେନି କୋଶଳା। ନେଲୋ।
ବିମି ତୋଳିବୁ?
ହଁ, ତୋଳି।
ସେ ତୋଳୁ ସେଠି। ବିମିଟା ଭଲ ହେଇଛି ନା?
ଏଇ ଛେକେ ତୋଳା ହବ, ପାଣି ମଡ଼ା ହବ, ଔଷଧ ପଡ଼ିବ, ଆଉ ଛେକେ ହବ, ସଇଲା। ଦି ଛେକେ ହୁଏ ଆଉ।
ମରିଯିବ ଗଛ।
ତୋଳା ହେଇନି ବିଲକୁଲ କାଲି।
ପାଣି ଦିଆହେଇନି ନା କ'ଣ?
ନା ବା, କାଲି।
ତନିମା, କଣ ଧରିଛ?
ତାକୁ 10 କିଲୋ।
କଣ ଧରିଛ?
ଆସିଛୁ ଏଇ ବୁଲଦେଇ ବାଡ଼ିକି, କାକୁଡ଼ି ତୋଳା ହେଇଛି ଏଠି। ବୁଲଦେଇ ତାର ବିନ୍ ତୋଳୁଛି।
ହଁ।
କହୁଛନ୍ତି ମାନେ ଗାଁ ଗହଳିରେ ଆଉ କେହି ଚାଷବାସ କରୁନାହାନ୍ତି, କିନ୍ତୁ ଅବଦଲପୁର ଗାଁରେ ନା ଶୀତ ଦିନେ ଯାହା ବାଡ଼ିକି ଯିବ ସେଠି
କିଛି ତ ପରିବା ଥିବ।
ଯାହାହେଲେ କିଛି ପରିବା ହେଇଥିବ। ତମର ଏଇଠି ଭଲ ହେଇଗଲା, ଆଉ କାହିଁ ପାଳରେ କରିବ?
ଏଇଠି କରିବା ଆଉ।
ନା, ଘର ପାଖରେ ମାଙ୍କଡ଼ ଫାଙ୍କଡ଼ ବି ଟିକେ ଜଗିପାରିବ।
ମାଙ୍କଡ଼ ଦିଆ ହେଇଛି ଝଟକା, କିନ୍ତୁ ଝଟକା କାମ ଦଉନି। ସେ କ'ଣ ଆର୍ଥ ଦିଆ ହେଇନି ବୋଲି କାମ ଦଉନି।
କୋଉଠି?
ଝଟକା ଗୋଟେ ଲାଗିନି ନା ସବୁ?
ହେଇପା, ଏଇ ତାର ଗୁଡା ଲାଗୁନାହିଁ।
ଝଟକା ଲାଗିଛି ବା।
ଓହୋ।
ଇଲେକ୍ଟ୍ରିକ୍ ଦେଲେ ସକ୍ ଲାଗୁଛି, କିନ୍ତୁ ବେଶୀ ପାୱାର ହଉନି, ମାନେ ଆର୍ଥ ଦେଇନାହାନ୍ତି କାଳେ। ଗୋଟେ ଗୋଟେ ଏଡ଼ିକି ଏଡ଼ିକି ଲୁହା ପୋତିଲେ ତା କଡ଼ରେ ହବ କାଳେ। ଏଇ କାଳିଆ ଦୋକାନରେ ଦେଇଦେମି, 10 କିଲୋ ବାହାରିବ, ଦହି ଦେଇଦେମି। କାଲି 10 କିଲୋ ତୋଳିକିନି ଦେଇଛି।
ନନାକୁ ଟାଇମ୍ ହଉନି।
ନନା ବଳ ନାହିଁ ପା, ମତେ ତୋଳିବାକୁ ମୁଁ ଅଣ୍ଟାରେ କୋଉ ବସି
ଆଉ ସକାଳ ବି ଶୀତରେ କ'ଣ ତୋଳି ପାରିବୁ?
ଅଣ୍ଟାରେ ବସି ପାରୁଛି ନା, ସେ କଷ୍ଟ ମଷ୍ଟେ ତୋଳୁଛି।
ହଁ।
ଏଇଟା ହେଲା ନନାଙ୍କ ବାଡ଼ିରେ ତେଜପତ୍ର ଗଛ, ଦେଖନ୍ତୁ।
ହଁ, ଦେଖ, ଆମ୍ବ କେତେ ଅଛି।
ତେଜପତ୍ର ଗଛ ମୂଳେ ଛିଡ଼ା ହେଇଛ? ଏଇଟା ତେଜପତ୍ର ଗଛ।
ହଁ।
ଏଠି ଧନିଆ ଫୁଲ ହେଇଯାଇଛି। ଏଇଟା ପ୍ରଥମେ ପ୍ରଥମେ ଲଗା ହେଇଥିଲା। ଏଠି ବଢ଼ିଆ ଦେଖାଯାଉଛି ଧନିଆ ଫୁଲ। ବାଡ଼ି ବୁଲା ହେଲା, ତାପରେ ଝିଅକୁ ବି ଦେଖିଲେ। ଶୋଇଥିଲା ବୋଧେ?
ହଁ, ତମେ ଉଠେଇ ଆଣିଲି।
ହଁ, ଶୋଇଥିଲୁ। ଶୋଇକି ଉଠିଲେ ହସୁନି।
ହସ ଟିକେ, ହସ।
ହସ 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 ହସ। ଏଇଠି ଆମର ସବୁଆଡ଼େ ଧାନ ବାଡ଼ା ବାଡ଼ି ଚାଲିଛି। ବାଡ଼ା ବାଡ଼ି ଚାଲିଛି। ସବୁଆଡ଼େ ଏବେ ଶୀତ ଦିନ, ସବୁଆଡ଼େ ଧାନ ବାଡ଼ା ଚାଲିଛି। ଏଇ ଆସ, ଏଇପଟରେ ଆସ।